ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ବୋର୍ଡ ସଭାପତି ସୁଶାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଜି ରାଜ୍ୟବ୍ୟାପୀ ଅଭିଯୋଗର ଯେଉଁ ପୁଳା ପୁଳା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀ ରାଜରାସ୍ତାରେ ବସିଲେଣି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଛାତ୍ରଛାତ୍ରୀ ଯେଉଁ ଯୁକ୍ତି ଦର୍ଶାଉଛନ୍ତି ଯେ ପ୍ରି ବୋର୍ଡ ଏବଂ ନବମର ପରୀକ୍ଷା ଆଧାରରେ ତାଙ୍କୁ ଯେଉଁ ମାର୍କ ବର୍ତ୍ତମାନ ମ୍ୟାଟ୍ରିକ ରେଜଲ୍ଟ ବା ଫାଇନାଲ ରେଜଲ୍ଟରେ ଦିଆଯାଇଛି, ତାହା ସହିତ ସେମାନେ ସହମତ ହେଉନାହାନ୍ତି, ଆହୁରି ଅଧିକ ନମ୍ବର ସେମାନଙ୍କର ରହିବା କଥା ସେମାନେ ଯୁକ୍ତି ବାଢ଼ୁଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ନମସ୍କାର। ମୁଁ ପ୍ରଥମେ କହି ରଖେ, ପରୀକ୍ଷା ଫଳ ପ୍ରକାଶ ପରେ କିଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ସଦାବେଳେ ଦେଖାଦେଇଥାଏ। ଆମେ ଆଶା କରିଥିବା ଫଳଠାରୁ ପାଇଥିବା ଫଳ ଯଦି କମ୍ ହୋଇଥାଏ, ଆମେ ଅସୁଖୀ ହୋଇଥାଉ। ଏଇ ମହାମାରୀ ବର୍ଷ ପରୀକ୍ଷାରେ ବିଦ୍ୟାଳୟମାନଙ୍କର ପ୍ରି ବୋର୍ଡ ଏବଂ ନବମ ଶ୍ରେଣୀର ମାର୍କ ପିଲାମାନେ ଜାଣିଥିଲେ, କିନ୍ତୁ ସେମାନଙ୍କର ଫଳ ପ୍ରକାଶ ପାଇଲା ବେଳେ ତାହାଠାରୁ କମ୍ ଥିବାରୁ ସେମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହୁଁଛି। ଏ ବିକଳ୍ପ ମୂଲ୍ୟାୟନ ପଦ୍ଧତି ପ୍ରକାଶିତ ହେବା ପରେ ବହୁ ବିଦ୍ୟାଳୟର ପରୀକ୍ଷାର ସ୍ୱଚ୍ଛତା ନଥିବା, ବିଦ୍ୟାଳୟମାନଙ୍କରୁ ଅସ୍ୱାଭାବିକ ଭାବେ ଅଧିକ ମାର୍କ ଆସିଥିବା କଥା ଗଣମାଧ୍ୟମରେ ବହୁଳ ଭାବେ ଚର୍ଚ୍ଚିତ ହୋଇଥିଲା। ତାହାକୁ ଆଖି ଆଗରେ ରଖି ବୋର୍ଡ କର୍ତ୍ତୃପକ୍ଷ ଏକ ପାରିସାଂଖ୍ୟନିକ ପଦ୍ଧତି, ଷ୍ଟାଟିଷ୍ଟିକାଲ ମେଥଡ, ବିଗତ 4 ବର୍ଷର ଫଳାଫଳକୁ ବିଚାରକୁ ନେଇ ଏକ ସିଷ୍ଟମ ମାଧ୍ୟମରେ ଫଳକୁ ରେସନାଲାଇଜ କରିଥିଲେ। ଏଇ ରେସନାଲାଇଜେସନ ପ୍ରକ୍ରିୟାରେ କିଛି ପିଲାମାନଙ୍କର କମ୍ ନମ୍ବର କମ୍ ରହିଅଛି, ଯେଉଁ ପଦ୍ଧତିରେ କିନ୍ତୁ ପିଲାମାନଙ୍କ ବିଦ୍ୟାଳୟର ଆପେକ୍ଷିକ ର୍ୟାଙ୍କ ସମାନ ରହିଅଛି। ଯେଉଁ ବିଦ୍ୟାଳୟରେ ଯାହାର ଅଧିକା ନମ୍ବର ଆସିଥିଲା ସେଇ ନମ୍ବରରେ।
ଯେହେତୁ ବର୍ତ୍ତମାନ ସ୍ଥିତି ଏଭଳି ଆପଣ ମଧ୍ୟ ଦେଖୁଛନ୍ତି, ଏତେ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଛି, ଛାତ୍ରଛାତ୍ରୀ ରାସ୍ତାକୁ ବାହାରିଲେଣି, ପ୍ରତିବାଦ କଲେଣି, ଆ ଭିତରେ ବର୍ତ୍ତମାନ ବୋର୍ଡ ଇଏ ସମ୍ପର୍କରେ ଟିକେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁନି କି? କାରଣ ଧୀରେ ଧୀରେ ଅସନ୍ତୋଷ ଆହୁରି ବଢୁଛି।
ଆଜ୍ଞା, ବୋର୍ଡ ତରଫରୁ ସେମାନେ ତାଙ୍କର ପ୍ରତିକ୍ରିୟା ଦେବେ, କିନ୍ତୁ ସେମାନେ ଆଗରୁ କହିଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଏଇ ବିକଳ୍ପ ମୂଲ୍ୟାୟନରେ ଅସନ୍ତୋଷ ହେବେ, ସେମାନଙ୍କ ପାଇଁ ସ୍ଥିତି ସ୍ୱାଭାବିକ ହେଲେ ଏକ ରେଗୁଲାର ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ସେମାନେ ଏଇ କଥା ହିଁ କହିବା ବୋଲି ମୁଁ ଭାବୁଅଛି। ଆଉ ପିଲାମାନଙ୍କର ଯେଉଁ ମାନସିକ ଅବସ୍ଥା, ସେମାନଙ୍କୁ ମୁଁ ଗୋଟିଏ ପରାମର୍ଶ ଦେବାକୁ ଚାହେଁ, ଇଏ ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ। ପିଲାମାନେ ନିଜକୁ ପ୍ରସ୍ତୁତ କରନ୍ତୁ ରେଗୁଲାର ଅଫଲାଇନ ପରୀକ୍ଷା ଦେବା ପାଇଁ ଏବଂ ସେମାନଙ୍କର ପରିଶ୍ରମ ଜାରି ରଖିଥାନ୍ତୁ ଜୀବନରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ।
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ବୋର୍ଡ ସଭାପତି ସୁଶାନ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।